ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 4 ମାସରେ 4 ଗୁଣ ଟଙ୍କା, ତିନି ରାଶି ହେବେ କୋଟିପତି। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ତିନି ରାଶିଙ୍କୁ ଆଗୁଆ ଅଭିନନ୍ଦନ, କୋଟିପତି ହେବେ ଏମାନେ। ବାବା ଭେଙ୍ଗାଙ୍କ ବଡ଼ ଭବିଷ୍ୟବାଣୀ। ବୁଲଗେରିଆର ବାବା ଭେଙ୍ଗା କିଛି ବର୍ଷ ପୂର୍ବେ କରିଥିବା ଭବିଷ୍ୟବାଣୀ ଧୀରେ ଧୀରେ ସତ ହେଉଛି। ସେ 2025 ମସିହାରେ ଯୁଦ୍ଧ, ହିଂସା ଓ ବିଭିନ୍ନ ସମସ୍ୟାର ଭବିଷ୍ୟବାଣୀ କରିଥିଲେ। ସେହି ସମସ୍ତ ଭବିଷ୍ୟବାଣୀ ମଧ୍ୟ ଗୋଟିଏ ପରେ ଗୋଟିଏ ସତ ହେବାକୁ ଯାଉଛି। ତାହା ସହିତ କୁହାଯାଏ ଯେ ବାବା ଭେଙ୍ଗା କହିଥିଲେ ଯେ ଭାଗ୍ୟବାନ ରାଶି କିଏ, କାହାର କପାଳ ଖୋଲିବ। 2025ର 8 ମାସ ବିତିଗଲାଣି, ଆଉ 4 ମାସ ବାକି ଅଛି। ବାବା ଭେଙ୍ଗାଙ୍କ ଅନୁସାରେ କେଉଁ ଚାରି ରାଶିର ଲୋକମାନେ ଲାଭ ପାଇବେ? ବୃଷ ରାଶି। ଶୁକ୍ରଙ୍କ କୃପା ଯୋଗୁଁ ବୃଷ ରାଶିର ଲୋକମାନେ ବହୁତ ଉନ୍ନତି ଦେଖିପାରନ୍ତି। 2025ର ବାକି ଦିନମାନଙ୍କରେ ଖୁସିରେ କଟିବ। ଆଗାମୀ 4 ମାସରେ ସମ୍ମାନ ବୃଦ୍ଧି ପାଇବ। ଲୋକମାନେ ସେମାନଙ୍କର କଠିନ ପରିଶ୍ରମର ଫଳ ପାଇବେ। ଜୀବନରେ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ। ମିଥୁନ ରାଶି। ମିଥୁନ ରାଶିର ସ୍ୱାମୀ ବୁଧ। ଚାରୋଟି ରାଶିର ଲୋକଙ୍କୁ ଭଲ ଫଳ ମିଳିବ। ନୂତନ କ୍ଷେତ୍ରରେ ସମସ୍ୟାର ସମାଧାନ ହେବ। ଜୀବନର ବିଭିନ୍ନ ପର୍ଯ୍ୟାୟରୁ ଆପଣଙ୍କୁ ଆଶ୍ୱସ୍ତି ମିଳିବ। ବହୁତ ଉନ୍ନତି ସହିତ କଠିନ ପରିଶ୍ରମର ଫଳସ୍ୱରୂପ ପ୍ରଚୁର ଟଙ୍କା ପାଇବ। ଦୁଃଖ ଏବଂ ଦୁଃଖରୁ ରକ୍ଷା ପାଇବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଖୁସି ପାଇବେ। ଶନିଙ୍କ ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ ଚାଲିଛି। ଶନି ସମୟ ସହିତ ଅନେକ ଜିନିଷ ଦେଇପାରନ୍ତି। କ୍ୟାରିୟର ପାଇଁ ଅନୁକୂଳ ପରିସ୍ଥିତି ଆସୁଛି। ଆୟ ବଢ଼ିବାକୁ ଯାଉଛି। ଜୀବନରେ ଭଲ ସମୟ ଆସୁଛି। ଜୀବନ ଅଧିକ ସୁନ୍ଦର ଏବଂ ସୁରକ୍ଷିତ ହେବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।